ପ୍ରେମ ଓ ପ୍ରତାରଣା ପରେ ଶେଷରେ ପାହାଡ଼ରୁ ପୁଶ୍। ଲୋହାଗଡ଼ ଦୁର୍ଗରେ ସିୟା ଗୋଏଲର କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି, ଯାହା ଆଜିର ବଡ଼ ଖବର। ଦର୍ଶକ ବନ୍ଧୁ, ଫିଲ୍ମ ଷ୍ଟାଇଲରେ ତ୍ରିକୋଣୀୟ ପ୍ରେମ ଏବଂ ପରେ ଭୟଙ୍କର ହତ୍ୟାକାଣ୍ଡ, ଏନେ ଏବେ ସାରା ଦେଶରେ ଚର୍ଚ୍ଚା। ପୁଣେର 25 ବର୍ଷୀୟ ରିଏଲ୍ ଇଷ୍ଟେଟ୍ ଡିରେକ୍ଟର କେତନ ଅଗ୍ରୱାଲଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ପୋଲିସ ଏବେ ବଡ଼ ପଦକ୍ଷେପ ନେଇଛି। ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲକୁ ଏଠି ମାୱଲ ସ୍ଥାନୀୟ ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗକୁ ନିଆଯାଇଥିଲା। ସେଠାରେ ପୋଲିସ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ଯାହାର ଦୃଶ୍ୟ କିଛି ଏଇଭଳି ଥିଲା। ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ସିୟାକୁ ସ୍ପଟକୁ ନିଆଯାଇଥିଲା, ଯେଉଁ ଜାଗାରେ ସେଠି କେତନକୁ ପାହାଡ଼ରୁ ଠେଲି ଦେଇକି ହତ୍ୟା କରାଯାଇଥିଲା। ଇଏ ସେ ସମୟର ଦୃଶ୍ୟ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ତାଙ୍କୁ ନେଇକି ଯାଉଥିଲା। ଜୁନ୍ 18 ତାରିଖରେ କେମିତି ଏବଂ କେଉଁ ପରିସ୍ଥିତିରେ କେତନକୁ 400 ଫୁଟ ଗଭୀର ଖାତକୁ ଠେଲି ହତ୍ୟା କରାଗଲା, ତାର ଡେମୋ ଦେଖେଇଛି ପୋଲିସ ଆଗରେ ସିୟା। ପ୍ରଥମେ ଏହାକୁ ଏକ ସାଧାରଣ ଟ୍ରେକିଂ ଦୁର୍ଘଟଣା ବୋଲି କୁହାଯାଉଥିଲା, ଟ୍ରାକିଂ ଦୁର୍ଘଟଣା ବୋଲି କୁହାଯାଉଥିଲା ଏଫଆଇଆର୍ରେ। କିନ୍ତୁ ପୋଲିସ ଯେତେବେଳେ ଖୋଲତାଡ଼ କଲା, ସେତେବେଳେ ଏହା ପଛରେ ଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଚଳିତ ବର୍ଷ କେତନ ଏବଂ ସିୟାଙ୍କର ନିର୍ବନ୍ଧ ସରିଥିଲା ଏବଂ ନଭେମ୍ବରରେ ବାହାଘର ହେବାର ଥିଲା। କିନ୍ତୁ ସିୟା ନିଜର ପୁରୁଣା ପ୍ରେମିକ ଚେତନ ଚୌଧୁରୀ ସହିତ ସମ୍ପର୍କରେ ଥିଲା। ଏହି ବାହାଘର ଭାଙ୍ଗିବାକୁ ଚାହୁଁଥିଲେ। ମେ 31 ତାରିଖରେ ସିୟା ପ୍ରଥମେ କେତନଙ୍କ ସହିତ ଲୋହାଗଡ଼ ଦୁର୍ଗକୁ ଯାଇକି ଭିଞ୍ଚୁକାଟା ପାଖରେ ଏକ ନିଛାଟିଆ ଜାଗା ଚିହ୍ନଟ କଲେ, ଯେଉଁଠୁ ମଣିଷ ଖସିଲେ ବଞ୍ଚିବା ଅସମ୍ଭବ। ଆଗରୁ ସେମାନେ ୟୁଟ୍ୟୁବ୍ ବି ଦେଖିଥିଲେ କେଉଁ ସ୍ପଟକୁ ଗଲେ ଭଲ ହେବ। ଜୁନ୍ 18ରେ ସିୟା ନିଜ ଜନ୍ମଦିନ ପାଳନ କରିବା ବାହାନାରେ କେତନକୁ ସେହି ସ୍ଥାନକୁ ଆଣିଥିଲା। ପ୍ରେମିକ ଚେତନ ଆଗରୁ ସେଠାରେ ଲୁଚି ରହିଥିଲା। ସୁଯୋଗ ଦେଖି ଚେତନ ପ୍ରଥମେ କେତନଙ୍କ ମୁଣ୍ଡକୁ ଏକ ଶକ୍ତ ଜିନିଷରେ ଆଘାତ କରିଥିଲା ଏବଂ ପରେ ଦୁଇ ଜଣ ମିଶି ତାଙ୍କୁ 400 ଫୁଟ ତଳକୁ ଠେଲି ଦେଇଥିଲେ। ହେଲେ ଏବେ ପରସ୍ପର ଉପରକୁ ଦୋଷ ଠେଲୁଛନ୍ତି ପ୍ରେମୀ ଯୁଗଳ। କିଏ? ଚେତନ ଏବଂ ସିୟା। ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଛି। ହତ୍ୟାକାଣ୍ଡର ଦିନକ ପୂର୍ବରୁ ଏକ କାଫେରେ ବସି ସିୟା ଏବଂ ଚେତନ ମର୍ଡର ପ୍ଲାନ୍ କରୁଥିବାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ଏହା ସହିତ ଚେତନର ବାଇକ୍ ଏବଂ ହୁଡି ଜବତ କରାଯାଇଛି। ତେବେ ଜେରା ସମୟରେ ଉଭୟ ସିୟା ଏବଂ ଚେତନ ନିଜକୁ ବଞ୍ଚାଇବା ପାଇଁ ପରସ୍ପର ଉପରକୁ ଦୋଷ ଲଦୁଛନ୍ତି। ପୁଣେ ଗ୍ରାମାଞ୍ଚଳ ଏସ୍ପି ସନ୍ଦୀପ ସିଂଙ୍କ ନେତୃତ୍ୱରେ ଏବେ ମାମଲାର ତଦନ୍ତ ଚାଲିଛି। ଏ ଘଟଣା ପରେ ପର୍ଯ୍ୟଟନସ୍ଥଳୀ ଏବଂ ଦୁର୍ଗଗୁଡ଼ିକରେ ଟ୍ରାକରମାନଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ନିଛାଟିଆ ସ୍ଥାନକୁ ନ ଯିବା ପାଇଁ ଅନୁରୋଧ କରାଯାଉଛି, ଯେମିତି ପୁଣି ଥରେ ଏମିତି ଘଟଣା ନ ଘଟିବ।
एक्यूज को लेके क्राइम सीन रिकंस्ट्रक्शन किया गया है जी। तो वहाँ पे एक्यूज ने कहाँ कहाँ पे वो गए, किस रास्ता लिया और कैसे वो इंसिडेंट था, फाइनली वो हुआ, वो वैसे उन्होंने हमें यहाँ पे दिखाया है। बाकी की इन्वेस्टिगेशन जो है उसकी प्रोसेस।
आज सुबह सिया को हम, सिया ने बताया जैसे हम उसको वहाँ पे लेके आए और सीन रिक्रिएशन हो गया है। सिया ने बताया क्या क्या हुआ था, उस हिसाब से हमने सीन रिक्रिएट किया।
सिया है जो हमारी क्लाइंट हैं, उन्होंने जो कोऑपरेट किया है अब तक पूरे इन्वेस्टिगेशन में, उसको लेकर के दलीलें होंगी। और जो इम्पोर्टेंट है कि सफिशिएंट टाइम जो दिया गया है प्रोसिक्यूशन को, क्योंकि पुलिस कस्टडियल रिमांड जो है वो सफिशिएंट दिया गया है और मुझे लगता है कि ये काफ़ी था प्रोसिक्यूशन को सिया से जो भी उनको इंक्वायरी या जो भी इंटरोगेट करना था, जो भी इंफॉर्मेशन चाहिए था, उसके लिए काफ़ी सफिशिएंट टाइम दिया गया है। तो मुझे नहीं लगता कि अब इससे ज़्यादा वक्त जो है वो जस्टिफाइड है।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଶୁଣାଯାଉଛି ସିୟାର କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅତି ଚାଞ୍ଚଲ୍ୟ କଲା ଭଳି ଖବର ସବୁ ସାମ୍ନାକୁ ଆସିଛି, ଯେମିତି ସିୟା ପୋଲିସ ଆଗରେ ସତ ବଖାଣିଛନ୍ତି।
ଦେଖନ୍ତୁ ପ୍ରବୀଣ, ସିଆର ଆଜି ନିଶ୍ଚିତ ଭାବରେ ସକାଳ 6:30 ବେଳେ ଲୋହାଗଡ଼ ଫୋର୍ଟକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ସିନ୍ ରିକ୍ରିଏସନ୍ କରାଯାଇଛି। ଆପଣ ଜାଣିଥିବେ, ସିଆ ଫ୍ୟାମିଲି ତରଫରୁ ଯିଏ ଆଡଭୋକେଟ୍ ଅଛନ୍ତି ଆଶୁତୋଷ ଶ୍ରୀବାସ୍ତବ, ସିଏ ମିଡ଼ିଆରେ ବୟାନ ଦେଉଛନ୍ତି ଯେ ତାଙ୍କର କ୍ଲାଏଣ୍ଟ ଯିଏ ସିଆ କିଛି କରିନାହିଁ, ଏଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍। ଯଦି ଆମେ କାନୁନ କଥା ଦେଖିବା, ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି, ପ୍ରଥମ କଥା ହେଲା ହତ୍ୟା କରିବାର ମୋଟିଭ, ଦ୍ୱିତୀୟ କଥା ହେଲା ୱିପନ୍, ତୃତୀୟ କଥା ହେଲା ୱିଟନେସ୍। ସିଆଙ୍କର ଓକିଲଙ୍କର କହିବା କଥା, ଆଶୁତୋଷ ଶ୍ରୀବାସ୍ତବଙ୍କର କହିବା କଥା ଯେ ସିଆ ପାଖରେ, ସିଆକୁ ଦୋଷୀ ପ୍ରମାଣିତ କରିବା ପାଇଁ ପ୍ରୋସିକ୍ୟୁସନ ପାଖରେ ନା କୌଣସି ଜିନିଷ ଅଛି ନା ଏଥିରେ ହତିଆର ୟୁଜ୍ ହେଇଛି ନା ଏ ଘଟଣାର କିଏ ସାକ୍ଷୀ ଅଛନ୍ତି ନା ମୋଟିଭ ଉପରେ ସିଆର କ'ଣ ମୋଟିଭ କେହି ଜାଣିପାରୁନାହାନ୍ତି। ସେକଡ଼େ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ କହିବା ଅନୁସାରେ, ରିକ୍ୱେଷ୍ଟ ଅନୁସାରେ, ଯିଏ କସବକୁ ଫାଶୀ ଖୁଣ୍ଟକୁ ଚଢ଼େଇଥିଲେ ତାକୁ ଉଜ୍ଜଳ ନିକମ, ସିଏ ମଧ୍ୟ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ହିସାବରେ କେତନ ଅଗ୍ରୱାଲଙ୍କୁ ଏକ ଲଢ଼େଇ ଲଢ଼ିବେ। ଉଜ୍ଜଳ ନିକମଙ୍କର କହିବା କଥା ଯେ ମୋତେ ଚିଫ୍ ମିନିଷ୍ଟର ରିକ୍ୱେଷ୍ଟ କଲେ ଆଉ ଏ ଚାର୍ଜସିଟ୍ ହେଲା ପରେ ମୁଁ ଘଟଣା ଉପରେ ଯିବି ଏବଂ ତା ଉପରେ କ'ଣ କାନୁନି କାରବାଇ କ'ଣ କରାଯାଇପାରେ ଏବଂ କେତେ ଦୂର ସିଆ ଦୋଷୀ କି ନାହିଁ, କେତନକୁ କେତେ ଦୂର ନ୍ୟାୟ ଦିଆଯିବ, ସେ କଥା ଚାର୍ଜସିଟ୍ ହେଲା ପରେ। ବର୍ତ୍ତମାନ ଏଠାରେ କଥା ଉଠୁଛି, ସିଆ ଯିଏକି ଜେନ୍ ଜିର ଗୋଟେ ଏଜ୍ର ଲୋକ ବୋଲି ଆମେ କହି, ଝିଅଟିଏ ବୋଲି ଆମେ କହିପାରିବା। ସାହିଲ, ସିଆଙ୍କର ଭାଇ ସାହିଲ ଘରେ ଗୋଟେ ପାର୍ଟି ଦେଇଥିଲେ, ଦିୱାଲି ପାର୍ଟି। ସେଥିରେ ଚେତନକୁ ସେ ଡାକିଥିଲେ ଏବଂ ନମ୍ବର ଏକ୍ସଚେଞ୍ଜ ହେଇଥିଲା ଏବଂ ତାପରେ ନିଶ୍ଚିତ ଭାବରେ ତାଙ୍କର ଦୋସ୍ତି ବଢ଼ିଥିଲା। ଯେଉଁ ପୁନେର ଯେଉଁ ମଲ୍ରେ ସିଆଙ୍କର ବେକରୀ ସପ୍ ଅଛି, ସେଇ ମଲ୍ରେ ଚେତନଙ୍କର ନିଶ୍ଚିତ ଭାବରେ ଡ୍ରାଏ ଫ୍ରୁଟ୍ର ସପ୍ ଅଛି। ସିଆ ଏବଂ ଚେତନକୁ ଭେଟେଇଥିଲେ ସିଆଙ୍କର ଭାଇ ସାହିଲ। ତାପରେ ଏମାନେ ଦୁଇ ପରିବାର ଯେତେବେଳେ ଗୋଆ ଯାଇଥିଲେ, ସେତେବେଳେ କେତନ ଅଗ୍ରୱାଲର ପରିବାର ମଧ୍ୟ ଗୋଆରେ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଇଥିଲେ। ସେଠାରେ ଦୁଇ କେତନଙ୍କର ବାପା ଏବଂ ସିଆଙ୍କର ବାପା ମିଶିକରି ଡିସାଇଡ୍ କରିଥିଲେ ଯେ ସିଆକୁ ବାହାଘର କରେଇବେ। ତାପରେ ତାଙ୍କର ନିର୍ବନ୍ଧ ହେଲା। ନିର୍ବନ୍ଧ ପରେ ନିଶ୍ଚିତ ଭାବରେ କେତନ ଯେତେବେଳେ ଦେଖିଲା ସିଆର ସବୁବେଳେ ଫୋନ୍ ବିଜି ଆସୁଛି, ସିଏ ସେତେବେଳେ କଥାଟା କହିପାରିଲାନି। କିନ୍ତୁ ସେମାନେ ପ୍ଲାନ୍ କଲେ। କେତନ ବି ଜାଣିଲା ଯେ ୟାର ଆଉ କାହା ସାଙ୍ଗରେ ନିଶ୍ଚିତ ଭାବରେ ରିଲେସନ ଅଛି। ସିଏ କିନ୍ତୁ ବାପା ମାଙ୍କୁ କହିପାରିଲାନି ଯେ ସିଆକୁ ମୁଁ ମ୍ୟାରେଜ କରିବିନି।
ଆଶୁତୋଷ, ଆଗରୁ କୁହାଯାଉଥିଲା ଯେ ସିଆ ତାକୁ କେତନକୁ ଠେଲି ଦେଇଛନ୍ତି ପାହାଡ଼ ଉପରୁ, କିନ୍ତୁ ଏବେ ଯାହା କଥା ସବୁ ସାମ୍ନାକୁ ଆସୁଛି, ଆଗେ ତାଙ୍କୁ ମୁଣ୍ଡରେ କିଛି ଶକ୍ତ ଜିନିଷରେ ପ୍ରହାର କରାଯାଇଛି, ତାପରେ ତାଙ୍କୁ ଠେଲି ଦିଆଯାଇଛି। ଗତକାଲି ଜଣେ ବ୍ୟକ୍ତି ବୟାନ ରଖୁଥିଲେ, ଯିଏ ଉଦ୍ଧାର କରିଥିଲେ କେତନଙ୍କର ମୃତଦେହକୁ, ସେ କହୁଥିଲେ ମୁଣ୍ଡରେ ଆଉ କିଛି ନଥିଲା, ଏମିତି ଭାବରେ ଶକ୍ତ ଭାବରେ ତାଙ୍କୁ ପ୍ରହାର କରାଯାଇଛି। ଏ ଗୋଟେ ନୂଆ ଆଙ୍ଗେଲ ସାମ୍ନାକୁ ଆସିବ, ଅର୍ଥାତ୍ ସିଆ ନୁହେଁ, ଚେତନ ସିଆ ଏକାଠି ମିଶିକି ସବୁ ଘଟେଇଛନ୍ତି।
ଦେଖନ୍ତୁ ପ୍ରବୀଣ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯିଏ ଉଠେଇକିରି ଆଣିଥିଲେ, ସିଏ କହିଥିଲେ ତାଙ୍କ ମୁଣ୍ଡରେ ଆଘାତ ହେଇଥିଲା। ହୁଏତ ସେଇ ଆଘାତଟା ପଡ଼ିବା ଯୋଗୁଁ ହେଇଥାଇପାରେ। ଯଦି ମୁଣ୍ଡରେ ଆଘାତ ଦେଇଥିଲେ, ସେଟାକୁ ଦେଖିଛି କିଏ? ଏଠି ୱିପନ୍ ଆଉ ଏଠି ୱିଟନେସ୍ କଥା ଆମେ ଉଠୁଛି, ତାପରେ ମୋଟିଭ କଥା ଆସିବ। ସିଆ ଯେତେବେଳେ ଯେମିତି ସିଆଙ୍କର ଆଡଭୋକେଟ ଆଶୁତୋଷ ଶ୍ରୀବାସ୍ତବ କହୁଛନ୍ତି, ପେଲିଲା ବେଳେ କେହି ଦେଖି ନାହାନ୍ତି, ସିଏ ପେଲି ନାହିଁ। ଆପଣ ଏଟା ବି ଜାଣିଛନ୍ତି, ୟା ପୂର୍ବରୁ ଥରେ ସେଇ ଲୋହାଗଡ଼ରେ ସିଆ ପେଲି ଦେଇଥିଲା, ସେ ଗଛରେ ଅଟକିକି ରହିଯାଇଥିଲେ ଏବଂ ସେ ଯେତେବେଳେ ଉଦ୍ଧାର ହେଇକିରି ଆସିଲେ, ସେ ପଚାରିଲେ ସିଆକୁ କେତନ ଯେ ମତେ କାହିଁକି ପେଲିଥିଲ? ନା, ତମକୁ ଯଦି ନ ପେଲିଥାନ୍ତି ତାହେଲେ ଏଠି ତମକୁ ସାପ ମାରିଥାନ୍ତା।
ସାପ କାମୁଡ଼ି ଏବଂ ତାକୁ ନେଇକି କେତନ ମଧ୍ୟ ପ୍ରଶଂସା କରିଥିଲେ, ସିଆଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା।
ତ ଇଏ ଯୋଉ ପ୍ଲାନିଂ
କିଛି ଦିନ ପରେ ସେହି ସିଆ ତାଙ୍କୁ ହତ୍ୟା କରିଦେଲେ ଏବଂ ପୁରା ଘଟଣାକ୍ରମ ସାମ୍ନାକୁ ଆସିଲା। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।